Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେ କୁ ରିଭିଜନ କରିବା। ଆପଣଙ୍କର ସିବିଟି ଏକ୍ଜାମରେ ଏହି ସବୁ ଟପିକରୁ କ୍ୱେଶ୍ଚନ୍ସ ରହୁଛି ଓଡ଼ିଶା ପୋଲିସ ଡିପିଓ କ୍ୟାଡରର ଜୁନିୟର କ୍ଲର୍କ। ଠିକ୍ ଅଛି, ଘରେ ଆପଣ ରିଭିଜନ କରନ୍ତୁ, ସୋ that ଆପଣ ପରୀକ୍ଷାରେ ଯେତେବେଳେ କ୍ୱେଶ୍ଚନ୍ସ ଦେଖିବେ, ଆପଣ ଆଇଡ଼ିଆ କରିପାରିବେ। ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା କିଛି ଜୋଗ୍ରାଫିକାଲ ସୁପରଲେଟିଭ୍ସ। ଭାରତର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ ଆଣ୍ଡ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ, କ୍ଷେତ୍ରଫଳ ଦୃଷ୍ଟିରୁ। ଠିକ ଅଛି। ଲାର୍ଜେଷ୍ଟ ରିଭର ଆଇସଲ୍ୟାଣ୍ଡ ଆସାମରେ ରହିଛି ମାଜୁଲି। Majuli largest river island of India. ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ଆସାମର ମାଜୁଲି ହେବ ଏହାର right answer. And largest delta ହେଉଛି ସୁନ୍ଦରବନ ଡେଲ୍ଟା, ୱେଷ୍ଟ ବେଙ୍ଗଲରେ ରହିଛି। ସୁନ୍ଦରବନ ଡେଲ୍ଟା ୱେଷ୍ଟ ବେଙ୍ଗଲରେ ରହିଛି। ଆଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ଆମ ରାଜ୍ୟ ଓଡ଼ିଶାରେ ରହିଛି, ହୀରାକୁଦ ଡ୍ୟାମ୍। ଠିକ ଅଛି। ଇଣ୍ଡିଆର ସୁପରଲେଟିଭ୍ସ କ୍ୱେଶ୍ଚନ୍ସ ରହୁଛି ଆପଣଙ୍କର largest state, smallest state, largest river island ହେଉଛି ମାଜୁଲି, ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନ ଡେଲ୍ଟା ୱେଷ୍ଟ ବେଙ୍ଗଲରେ ରହିଛି and longest dam Hirakud Dam, that is located in Odisha. Next ଯିବା, କିଛି ଇମ୍ପୋର୍ଟାଣ୍ଟ ପୋର୍ଟସ ବିଷୟରେ ଦେଖିବା। Mumbai Port, largest port in India. ଭାରତର ଲାର୍ଜେଷ୍ଟ ପୋର୍ଟ ହେଉଛି ମୁମ୍ବାଇ ପୋର୍ଟ। ନେକ୍ସଟ ଆପଣଙ୍କର ଗୁଜରାଟରେ ରହିଛି କାଣ୍ଡାଲା Port, India's first special economic zone. ମନେ ରଖନ୍ତୁ, Kandla Port located in Gujarat. Chennai Port ବିଷୟରେ ଯଦି କଥା ହେବା, largest port on the east coast of India. East coast, ଇଣ୍ଡିଆର ଇଷ୍ଟ କୋଷ୍ଟର ଲାର୍ଜେଷ୍ଟ ପୋର୍ଟ ହେଉଛି ଚେନ୍ନାଇ ପୋର୍ଟ। ପାରାଦୀପ ପୋର୍ଟ ଓଡ଼ିଶାରେ ରହିଛି, major port for iron ore export. Paradip Port located in Odisha, major port for iron ore export ପାଇଁ। ସେମିତି କୋଚି ପୋର୍ଟ ରହିଛି କେରଳାରେ, known as the Queen of Arabian Sea. Queen of Arabian Sea ହେଉଛି କୋଚି ପୋର୍ଟ। ନେକ୍ସଟ ଯିବା। ନେକ୍ସଟ ଆମେ କିଛି forest and national park, important forest and national park ବିଷୟରେ ଡିସ୍କସନ କରିବା। ଦେଖନ୍ତୁ, ସିମ୍ପଲ ମନେ ରଖିବେ, ସୁନ୍ଦରବନ ରହିଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ ରହିଛି ଉତ୍ତରାଖଣ୍ଡରେ, କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି ଆସାମରେ, ଗିର୍ ଫରେଷ୍ଟ ରହିଛି ଗୁଜରାଟରେ and Silent Valley National Park ରହିଛି ଆପଣଙ୍କର କେରଳରେ। ଓକେ, ଆଣ୍ଡ ଆପଣ ଜାଣିଛନ୍ତି ଆମ ଓଡ଼ିଶାର ଭିତରକନିକା ଏବଂ ଶିମିଳିପାଳ ଆମ ଓଡ଼ିଶାରେ ଅଛନ୍ତି। ସୁନ୍ଦରବନ, Jim Corbett National Park, Kaziranga National Park, Gir Forest and Silent Valley National Park ମନେ ରଖନ୍ତୁ। ଠିକ ଅଛି, ପରୀକ୍ଷାରେ ଆସିପାରେ ଏଥିରୁ। ନେକ୍ସଟ କିଛି ରିଲିଜିୟସ୍ ଆଣ୍ଡ କଲଚରାଲ ସାଇଟ୍ସ ଉପରେ ଆମେ ରିଭିଜନ କରିବା। ଗୋଲ୍ଡେନ ଟେମ୍ପଲ ରହିଛି ଆପଣଙ୍କର ଅମୃତସର, ପଞ୍ଜାବର ଅମୃତସରରେ ରହିଛି ଗୋଲ୍ଡେନ ଟେମ୍ପଲ। ମୀନାକ୍ଷୀ ଟେମ୍ପଲ ରହିଛି ତାମିଲନାଡୁର ମଧୁରାଇରେ। ମୀନାକ୍ଷୀ ଟେମ୍ପଲ କେଉଁଠାରେ ରହିଛି? ତାମିଲନାଡୁର ମଧୁରାଇରେ ରହିଛି। ଗୁଜରାଟରେ ରହିଛି ଆପଣଙ୍କର ସୋମନାଥ ଟେମ୍ପଲ। ଠିକ ଅଛି, ଅପସନ ଗୁଜରାଟରେ ରହିଛି ଆପଣଙ୍କର ସୋମନାଥ ଟେମ୍ପଲ। ଉତ୍ତରପ୍ରଦେଶରେ ରହିଛି ବାରାଣସୀ। ବାରାଣସୀ ରହିଛି ଆପଣଙ୍କର କାଶୀରେ। ଠିକ ଅଛି, ବାରାଣସୀ ଟେମ୍ପଲ। ଏବଂ ଆମ ରାଜ୍ୟ ଓଡ଼ିଶାରେ ରହିଛି ପୁରୀରେ ଜଗନ୍ନାଥ ଟେମ୍ପଲ। ଆନ୍ଧ୍ରପ୍ରଦେଶରେ ରହିଛି ଅମରାବତୀ ସ୍ତୂପ। ଅମରାବତୀ ସ୍ତୂପ ଆପଣଙ୍କର କେଉଁଠାରେ ରହିଛି? ଆନ୍ଧ୍ରପ୍ରଦେଶରେ। ଏବଂ ରାମେଶ୍ୱରମରେ ରହିଛି, ରାମେଶ୍ୱରମ ଟେମ୍ପଲ ରହିଛି ତାମିଲନାଡୁରେ। ଠିକ ଅଛି, ରାମେଶ୍ୱରମ ଟେମ୍ପଲ ରହିଛି ତାମିଲନାଡୁରେ। ମନେ ରଖନ୍ତୁ, ସିମ୍ପଲ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ମନେ ରଖିବାର ଅଛି। ନେକ୍ସଟ ଆପଣଙ୍କର ଲିଷ୍ଟ ଅଫ ବେଟେଲ୍ସ, ହିଷ୍ଟୋରିକାଲ ଯୁଦ୍ଧ, ଯାହା ବି ଐତିହାସିକ ଯୁଦ୍ଧ ହେଇଥିଲା ସେଥିରୁ ପ୍ରଶ୍ନ ରହୁଛି। ଲିଷ୍ଟ ଅଫ ବେଟେଲ୍ସକୁ ସିମ୍ପଲ ମନେ ରଖନ୍ତୁ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ଖ୍ରୀଷ୍ଟାବ୍ଦରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା। ଫାଷ୍ଟ ବେଟେଲ ଅଫ ତରାଇନ ହୋଇଥିଲା 1191 ଖ୍ରୀଷ୍ଟାବ୍ଦରେ, ଫାଷ୍ଟ ବେଟେଲ ଅଫ ତରାଇନ ହୋଇଥିଲା। ସେକେଣ୍ଡ ବେଟେଲ ଅଫ ତରାଇନ ହୋଇଥିଲା 1192 ଖ୍ରୀଷ୍ଟାବ୍ଦରେ, Second Battle of Tarain. First Battle of Panipat ହେଇଥିଲା 1526 ଖ୍ରୀଷ୍ଟାବ୍ଦରେ। ଠିକ ଅଛି, 1526ରେ ପ୍ରଥମ ଯୁଦ୍ଧ ହୋଇଥିଲା ପାନିପଥର। ସେକେଣ୍ଡ ବେଟଲ ଅଫ ପାନିପଥ ହେଇଥିଲା 1556 ଖ୍ରୀଷ୍ଟାବ୍ଦରେ। 1556 ଖ୍ରୀଷ୍ଟାବ୍ଦରେ ସେକେଣ୍ଡ ବେଟଲ ଅଫ ପାନିପଥ ହୋଇଥିଲା।
ଥାର୍ଡ ବେଟଲ ଅଫ ପାନିପତ ହେଇଥିଲା 1761 ଖ୍ରୀଷ୍ଟାବ୍ଦରେ। ଠିକ ଅଛି। ତରାଇନର ଫାର୍ଷ୍ଟ ବେଟେଲ, ସେକେଣ୍ଡ ବେଟେଲ 1100 ମସିହା, 91, 92 ଏବଂ ପାନିପଥର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମନେ ରଖନ୍ତୁ, 1526, 1556 ଏବଂ 1761 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏହା ସହିତ ବେଟେଲ ଅଫ ପ୍ଲାସି 1757 ଖ୍ରୀଷ୍ଟାବ୍ଦରେ ଏବଂ ବେଟେଲ ଅଫ ବକ୍ସାର 1764। ଠିକ ଅଛି। ବେଟେଲ ଅଫ ପ୍ଲାସି 1757 ଏବଂ ବେଟେଲ ଅଫ ବକ୍ସାର ହେଇଥିଲା ଆପଣଙ୍କର 1764 ଆଣ୍ଡ ଇଣ୍ଡିଆନ ରିବିଲିୟନ ହେଇଥିଲା 1857 ମସିହାରେ। ଠିକ ଅଛି। ସିପାହୀ ବିଦ୍ରୋହ ହେଇଥିଲା 1857 ମସିହାରେ, ମନେ ରଖନ୍ତୁ। ନେକ୍ସଟ ଆମେ ଡିସ୍କସନ କରିବା ଭାରତର କିଛି ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ। ଠିକ ଅଛି। ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜଙ୍କ ବିଷୟରେ କଥା ହେବା। ଦେଖନ୍ତୁ, ଆର୍ଯ୍ୟଭଟ୍ଟ ଜଣେ ଗଣିତଜ୍ଞ ଥିଲେ ଏବଂ ଜଣେ ଏଷ୍ଟ୍ରୋନମର ଥିଲେ। ଆର୍ଯ୍ୟଭଟ୍ଟ ଜଣେ କଣ ଥିଲେ? ମ୍ୟାଥମେଟିସିଆନ ଏବଂ ଜଣେ ଏଷ୍ଟ୍ରୋନମର ଥିଲେ। ଚାଣକ୍ୟ କୌଟିଲ୍ୟ ସେ ଜଣେ ପଲିଟିକାଲ ଆଡଭାଇଜର ଥିଲେ ଏବଂ ଅର୍ଥଶାସ୍ତ୍ରକୁ ସେ ଲେଖିଥିଲେ। କିଏ ଲେଖିଥିଲେ? ଚାଣକ୍ୟ। ଅର୍ଥଶାସ୍ତ୍ରକୁ କିଏ ଲେଖିଥିଲେ? ଚାଣକ୍ୟ ଲେଖିଥିଲେ। ଅଶୋକ ଦ ଗ୍ରେଟ୍ ସେ ମୌର୍ଯ୍ୟ ଏମ୍ପରର ଥିଲେ, ସେ ଜଣେ ମୌର୍ଯ୍ୟ ଶାସକ ଥିଲେ, known for his role in spreading Buddhism. ସେ ବୁଦ୍ଧିଜମକୁ ସେ ପ୍ରଚାର ପ୍ରସାର କରିଥିଲେ ଅଶୋକ the great, the great Ashoka. Samudragupta ଜଣେ ଗୁପ୍ତ ଶାସକ ଥିଲେ, called the Napoleon of India. ପରୀକ୍ଷାରେ ଆସିବ, ନେପୋଲିୟନ ଅଫ ଇଣ୍ଡିଆ ହେଉଛନ୍ତି ସମୁଦ୍ରଗୁପ୍ତ। Harshavardhana, the last great ruler of ancient India. ଠିକ ଅଛି। ଏନସିଏଣ୍ଟ ଇଣ୍ଡିଆର ଶେଷ ଶାସକ ହେଉଛନ୍ତି ହର୍ଷବର୍ଦ୍ଧନ ଏବଂ ସମୁଦ୍ରଗୁପ୍ତ ହେଉଛନ୍ତି ନେପୋଲିୟନ ଅଫ ଇଣ୍ଡିଆ। ମନେ ରହିଲା। ନେକ୍ସଟ ମନେ ରଖନ୍ତୁ କାଳିଦାସ। କାଳିଦାସ ଜଣେ କ୍ଲାସିକାଲ ସାଂସ୍କ୍ରିଟ ପଏଟ ଥିଲେ ଏବଂ ସେ ଅଭିଜ୍ଞାନମ ଶକୁନ୍ତଳାମ ଏବଂ ମେଘଦୂତକୁ ରଚନା କରିଥିଲେ। କାଳିଦାସ କଣ ରଚନା କରିଥିଲେ? ଅଭିଜ୍ଞାନମ ଶକୁନ୍ତଳାମ ଏବଂ ମେଘଦୂତକୁ କାଳିଦାସ ରଚନା କରିଥିଲେ। Gautam Buddha, founder of Buddhism. Gautam Buddha, founder of Buddhism. Mahavir, 24th Tirthankar of Jainism, Mahavir. Megasthenes ଜଣେ ଗ୍ରୀକ ଆମ୍ବାସେଡର ଥିଲେ ଟୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ's କୋର୍ଟ। ଠିକ ଅଛି। ଜଣେ ଗ୍ରୀକର ସେ ଆମ୍ବାସେଡର ଥିଲେ ଏବଂ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥନିସ୍ ଥିଲେ ଜଣେ ଗ୍ରୀକ ଆମ୍ବାସେଡର। ପାଣିନି ସଂସ୍କୃତ ବ୍ୟାକରଣକୁ ସେ କଣ କରିଛନ୍ତି? ରଚନା କରିଥିଲେ ପାଣିନି। ନେକ୍ସଟ ଆପଣଙ୍କର ମହମ୍ମଦ ଘୋରୀଙ୍କ ବିଷୟରେ ଯଦି କଥା ହେବା, ଭାରତରେ ମୁସଲିମ ଶାସନକୁ ସେ ପ୍ରତିଷ୍ଠା କରିଥିଲେ ମହମ୍ମଦ ଘୋରୀ। ପୃଥ୍ୱୀରାଜ ଚୌହାନ ଜଣେ ରାଜପୁତ ରାଜା ଥିଲେ, ଠିକ ଅଛି, ଏବଂ ସେ ମହମ୍ମଦ ଘୋରୀଙ୍କ ବିରୋଧରେ ଏକ ଯୁଦ୍ଧ ଲଢ଼ିଥିଲେ। ନେକ୍ସଟ ରିଜିଆ ସୁଲତାନ ପରୀକ୍ଷାରେ ଆସିବ ଯଦି, Razia Sultan, first and only female ruler of Delhi Sultanate. Delhi ସୁଲତାନତର ପ୍ରଥମ ମହିଳା ଶାସକ ହେଉଛନ୍ତି ରିଜିଆ ସୁଲତାନ। ନେକ୍ସଟ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଜଣେ ଦିଲ୍ଲୀ ସୁଲତାନତର ଶାସକ ଥିଲେ ଏବଂ ସେ ଇକୋନୋମିକ ରିଫର୍ମସ ଆଣିଥିଲେ ଆଲାଉଦ୍ଦିନ ଖିଲଜି। ବାବର, ଭାରତରେ ମୋଗଲ ଏମ୍ପାୟାରକୁ କିଏ ପ୍ରତିଷ୍ଠା କରିଥିଲେ? ବାବର ପ୍ରତିଷ୍ଠା କରିଥିଲେ। Then Akbar, Mughal emperor, okay, known for religious tolerance, ମାନେ ତାଙ୍କ ସମୟରେ ଦିନ ଇ ଲାହି ଲେଖାଯାଇଥିଲା ଆକବର। ଦେନ୍ ଶିବାଜୀ ମହାରାଜ, ସେ ମରାଠା ଏମ୍ପାୟାରକୁ ଫାଉଣ୍ଡ କରିଥିଲେ। ଶିବାଜୀ ମହାରାଜ ମରାଠା ଏମ୍ପାୟାରକୁ ସେ ଫାଉଣ୍ଡ କରିଥିଲେ, ପ୍ରତିଷ୍ଠା କରିଥିଲେ। Rana Sanga, Rajput ruler who fought against Babur in the Battle of Khanwa. Rana Sanga ଜଣେ ରାଜପୁତ ଶାସକ ଥିଲେ, ସେ ବାବରଙ୍କ ବିରୋଧରେ ଖାନୱା ଯୁଦ୍ଧ ଲଢ଼ିଥିଲେ। Guru Nanak Dev, founder of Sikhism. ସିଖିଜିମର, ଶିଖର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ ଦେବ। ତୁଳସୀ ଦାସ ଜଣେ ପଏଟ ଥିଲେ, ଜଣେ ସେଣ୍ଟ ଥିଲେ, ଅଥର ଅଫ ରାମଚରିତ ମାନସ। ରାମଚରିତ ମାନସକୁ ତୁଳସୀ ଦାସ ଲେଖିଥିଲେ। ଓକେ, ନେକ୍ସଟ ଯିବା ଆମେ କିଛି Indian state and their headquarters, ରାଜ୍ୟ ଏବଂ ରାଜଧାନୀ ବିଷୟରେ ଡିସ୍କସନ କରିବା। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ଅମରାବତୀ।
ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ହେଉଛି ରାୟପୁର, ଗୋଆର ପାଣାଜୀ। ଗୋଆର ରାଜଧାନୀ କ'ଣ? ପାଣାଜୀ। ଗୁଜରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ହରିୟାଣାର ଚଣ୍ଡିଗଡ଼, ହରିୟାଣା ଆଣ୍ଡ ପଞ୍ଜାବର ଅଲସୋ ଚଣ୍ଡିଗଡ଼ ଦେଖିବା। ହିମାଚଳ ପ୍ରଦେଶ ମନେ ରଖିବା ସିମଲା, ହିମାଚଳ ପ୍ରଦେଶ ସିମଲା। ନେକ୍ସଟ, ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। କର୍ଣ୍ଣାଟକର ବେଙ୍ଗାଲୁରୁ, କର୍ଣ୍ଣାଟକ ବେଙ୍ଗାଲୁରୁ। କେରଳର ଥିରୁବନନ୍ତପୁରମ, ଥିରୁବନନ୍ତପୁରମ ହେଉଛି କେରଳ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ, ମଧ୍ୟପ୍ରଦେଶ ଭୋପାଳ। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ, financial capital of India. ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ, ମନେ ରଖନ୍ତୁ ମଣିପୁର ଇମ୍ଫାଲ। ନେକ୍ସଟ, ମେଘାଳୟର ରାଜଧାନୀ ହେଉଛି ଶିଲଂ, ମେଘାଳୟ ଶିଲଂ। ମିଜୋରାମର ରାଜଧାନୀ ହେଉଛି ଆଜିୱାଲ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ମେଘାଳୟ ଶିଲଂ, ମିଜୋରାମ ଆଜିୱାଲ, ନାଗାଲାଣ୍ଡ କୋହିମା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ପଞ୍ଜାବର ରାଜଧାନୀ ଅଲସୋ ଚଣ୍ଡିଗଡ଼ ଆଣ୍ଡ ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର, ପିଙ୍କ ସିଟି ଜୟପୁର। ସିକିମର ରାଜଧାନୀ ହେଉଛି ଗେଙ୍ଗଟକ୍, ସିକିମର ରାଜଧାନୀ ଗେଙ୍ଗଟକ୍। ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ ଆଣ୍ଡ ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ, ତେଲେଙ୍ଗାନା ହାଇଦ୍ରାବାଦ। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା, ତ୍ରିପୁରାର ରାଜଧାନୀ କ'ଣ? ଅଗରତାଲା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଆଣ୍ଡ ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ ଆଣ୍ଡ ୱେଷ୍ଟ ବେଙ୍ଗଲର ରାଜଧାନୀ ହେଉଛି କୋଲକାତା। ଠିକ ଅଛି, ଏଇଟା ହେଉଛି ଆମର 28ଟି ରାଜ୍ୟର ରାଜଧାନୀ। ନେକ୍ସଟ ଆମେ କିଛି କଣ୍ଟ୍ରି ଏବଂ ସେମାନଙ୍କର କ୍ୟାପିଟାଲ୍ସ ବିଷୟରେ ଡିସ୍କସନ କରିବା। ଆଫଗାନିସ୍ତାନର କ୍ୟାପିଟାଲ ରାଜଧାନୀ ହେଉଛି କାବୁଲ। ଆଫଗାନିସ୍ତାନର କ'ଣ? କାବୁଲ। ଅଷ୍ଟ୍ରେଲିଆର ହେବ କାନବେରା, ମନେ ରଖନ୍ତୁ ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କାନବେରା। ବାଂଲାଦେଶର ତ ଢାକା ଆମେ ଜାଣିଛନ୍ତି, ବାଂଲାଦେଶ ଢାକା। ବ୍ରାଜିଲର ହେଇଯିବ ବ୍ରାଜିଲିଏ, ବ୍ରାଜିଲର କ'ଣ? ବ୍ରାଜିଲିଏ। ନେକ୍ସଟ, କାନାଡାର ରାଜଧାନୀ ହେଉଛି ଅଟାୱା। ଠିକ ଅଛି, ଆସିଥିଲା ଆପଣଙ୍କର ପରୀକ୍ଷାରେ। କାନାଡାର ରାଜଧାନୀ ହେଉଛି ଅଟାୱା। ଚାଇନାର ରାଜଧାନୀ ହେଉଛି ବେଜିଂ, ଚାଇନାର କ'ଣ? ବେଜିଂ। ଫ୍ରାନ୍ସର ହେଉଛି ପ୍ୟାରିସ, ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ। ଜର୍ମାନୀର ବର୍ଲିନ, ଜର୍ମାନୀର ବର୍ଲିନ। ଇଣ୍ଡିଆର ନ୍ୟୁ ଦିଲ୍ଲୀ। ଜାପାନର ଟୋକିଓ, ଜାପାନର ରାଜଧାନୀ ହେଉଛି ଟୋକିଓ। ନେପାଳର କାଠମାଣ୍ଡୁ ଆଣ୍ଡ ପାକିସ୍ତାନର ଇସଲାମାବାଦ। ନେକ୍ସଟ, ରୁଷିଆର ରାଜଧାନୀ ହେଉଛି ମସ୍କୋ। ରୁଷିଆର ରାଜଧାନୀ କ'ଣ? ମସ୍କୋ। ସାଉଦି ଆରବିଆ ରିୟାଦ, ସାଉଦି ଆରବିଆର ରାଜଧାନୀ ହେଉଛି ରିୟାଦ। ୟୁନାଇଟେଡ କିଙ୍ଗଡମର ରାଜଧାନୀ ହେଉଛି ଲଣ୍ଡନ ଆଣ୍ଡ ୟୁନାଇଟେଡ ଷ୍ଟେଟ୍ସର ରାଜଧାନୀ ହେଉଛି ୱାଶିଂଟନ DC. Okay, US and UK ମନେ ରଖିବା। ନେକ୍ସଟ ଆମେ କିଛି ଡିସ୍କସନ କରିବା ମେଜର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଏବଂ ସେମାନଙ୍କର headquarters. Okay, international organization and ହେଡକ୍ୱାର୍ଟର୍ସରୁ ମଧ୍ୟ ପ୍ରଶ୍ନ ରହୁଛି। ୟୁନାଇଟେଡ ନେସନ UN ର ରାଜଧାନୀ ହେଉଛି ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କ। ଓକେ, UN ର ହେଡକ୍ୱାର୍ଟର କେଉଁଠି ଅଛି? USA ର ନ୍ୟୁୟର୍କରେ ଅଛି। ନେକ୍ସଟ ଆପଣଙ୍କର United Nations Educational, Scientific and Cultural Organization ୟୁନେସ୍କୋର headquarter ରହିଛି ଫ୍ରାନ୍ସର ପ୍ୟାରିସରେ। ଫ୍ରାନ୍ସର ପ୍ୟାରିସରେ ୟୁନେସ୍କୋର ହେଡକ୍ୱାର୍ଟର ରହିଛି। ୟୁନାଇଟେଡ ନେସନ୍ସ ଚିଲଡ୍ରେନ୍ ଫଣ୍ଡ ୟୁନିସେଫର ହେଡକ୍ୱାର୍ଟର ରହିଛି ନ୍ୟୁୟର୍କର USA, ର ନ୍ୟୁୟର୍କରେ ରହିଛି ଆପଣଙ୍କର ୟୁନିସେଫର ହେଡକ୍ୱାର୍ଟର। ୟୁନେସ୍କୋ ପ୍ୟାରିସ, ୟୁନିସେଫ ନ୍ୟୁୟର୍କ, ମନେ ରଖନ୍ତୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO, ଏହାର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ, ଠିକ ଅଛି। ଏବଂ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ FAO ର ହେଡକ୍ୱାର୍ଟର ରହିଛି ଇଟାଲୀର ରୋମରେ, ଇଟାଲୀର ରୋମରେ। ନେକ୍ସଟ ମନେ ରଖିବା ୟୁନାଇଟେଡ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ UNDP ର ହେଡକ୍ୱାର୍ଟର ରହିଛି USA ର ନ୍ୟୁୟର୍କରେ, ଠିକ ଅଛି, UNDP। International Atomic Energy Agency IAEA ର ହେଡକ୍ୱାର୍ଟର ରହିଛି ଅଷ୍ଟ୍ରିଆର ଭିଏନାରେ, ଅଷ୍ଟ୍ରିଆର ଭିଏନାରେ।
ନେକ୍ସଟ କିଛି ଇକୋନୋମିକ ଅର୍ଗାନାଇଜେସନ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF ର ହେଡକ୍ୱାର୍ଟର ରହିଛି USA ର ୱାସିଂଟନ ଡିସିରେ। ମନେ ରଖନ୍ତୁ, USA ର ୱାସିଂଟନ ଡିସିରେ IMF ର ହେଡକ୍ୱାର୍ଟର ରହିଛି। ୱାର୍ଲଡ ବ୍ୟାଙ୍କର ଅଲସୋ ହେଡକ୍ୱାର୍ଟର ରହିଛି USA ର ୱାସିଂଟନ ଡିସିରେ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି WTO, world trade ଅର୍ଗାନାଇଜେସନର। Organisation of the Petroleum Exporting Countries, OPEC ର ହେଡକ୍ୱାର୍ଟର ରହିଛି ଆପଣଙ୍କର ଅଷ୍ଟ୍ରିଆର ଭିଏନାରେ। ଠିକ ଅଛି, ଭିଏନାରେ କ'ଣ କ'ଣ ରହିଛି? International Atomic Energy Agency and OPEC, Organisation of the Petroleum Exporting କଣ୍ଟ୍ରିର ମଧ୍ୟ ହେଡକ୍ୱାର୍ଟର ରହିଛି ଭିଏନା, ଅଷ୍ଟ୍ରିଆର। ନେକ୍ସଟ କିଛି ରିଜନାଲ ଅର୍ଗାନାଇଜେସନ୍ସ ଏବଂ ସେମାନଙ୍କର ହେଡକ୍ୱାର୍ଟର ଦେଖିବା। South Asian Association for Regional Cooperation, SAARC। ସାର୍କର headquarter ରହିଛି କାଠମାଣ୍ଡୁ। ନେପାଳର କାଠମାଣ୍ଡୁରେ ରହିଛି ସାର୍କର headquarter. Association of South East Asia Nation, ଏସିଆନର headquarter ରହିଛି ଇଣ୍ଡୋନେସିଆର ଜାକାର୍ତ୍ତାରେ। ଇଣ୍ଡୋନେସିଆର ଜାକାର୍ତ୍ତାରେ ରହିଛି ଏସିଆନର ହେଡକ୍ୱାର୍ଟର। ୟୁରୋପିଆନ ୟୁନିୟନ, EU, ବେଲଜିୟମର ବ୍ରୁସେଲରେ ରହିଛି ୟୁରୋପିଆନ ୟୁନିୟନର headquarter. Organisation of Islamic Cooperation, OIC ର ହେଡକ୍ୱାର୍ଟର ରହିଛି ସାଉଦି ଆରବର ଜେଡାରେ। ନେକ୍ସଟ ଆଫ୍ରିକାନ ୟୁନିୟନ, AU ର ହେଡକ୍ୱାର୍ଟର ରହିଛି ଇଥୋପିଆର ଆଡିସ୍ ଆବାବାରେ। ଓକେ, ମନେ ରହିଲା। ନେକ୍ସଟ କିଛି ସାଇଣ୍ଟିଫିକ ଅର୍ଗାନାଇଜେସନର ହେଡକ୍ୱାର୍ଟର ଦେଖନ୍ତୁ। ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ, ITU ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ। ମନେ ରହିଲା। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, WMO ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ। International Civil Aviation Organisation, ICAO ର ହେଡକ୍ୱାର୍ଟର ରହିଛି, ଏଟା ଆପଣଙ୍କର କାନାଡାରେ ରହିଛି। କାନାଡାର ମଣ୍ଟ୍ରିଏଲରେ ରହିଛି ଆପଣଙ୍କର ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନର ହେଡକ୍ୱାର୍ଟର। ନେକ୍ସଟ କିଛି ଇଣ୍ଡିଆନ ଇନଷ୍ଟିଟ୍ୟୁସନ ଏବଂ ସେମାନଙ୍କର ହେଡକ୍ୱାର୍ଟର୍ସ ବିଷୟରେ ଡିସ୍କସନ କରିବା। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଠିକ ଅଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର କେଉଁଠାରେ ରହିଛି? ମୁମ୍ବାଇରେ। Security Exchange Board of India, ସେବିର headquarter ରହିଛି ଆଲସୋ ମୁମ୍ବାଇରେ। RBI and ସେବିର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଇସ୍ରୋର ହେଡକ୍ୱାର୍ଟର ରହିଛି ବେଙ୍ଗାଲୁରୁରେ। ଠିକ ଅଛି, ଇସ୍ରୋର ହେଡକ୍ୱାର୍ଟର କେଉଁଠି ରହିଛି? ବେଙ୍ଗାଲୁରୁରେ ରହିଛି। ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ, BHEL ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ମନେ ରଖନ୍ତୁ। Oil and Natural Gas Corporation, ONGC ର ହେଡକ୍ୱାର୍ଟର ରହିଛି ଡେରାଡୁନରେ। ONGC ର headquarter Dehradun. Council of Scientific and Industrial Research, CSIR ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। CSIR headquarter କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ। Steel Authority of India Limited, SAIL, ଏହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ, AAI ର ମଧ୍ୟ ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। And Indian Council of Medical Research, ICMR ର ହେଡକ୍ୱାର୍ଟର ରହିଛି ଆଲସୋ ନ୍ୟୁ ଦିଲ୍ଲୀରେ। ଓକେ, ତ ଏହା ଥିଲା ଗୋଟେ quick revision, you can say. ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ CBT ରେ ରହୁଛି, ବେସ୍ଡ ଅନ୍ that ଆପଣ ଥରେ ରିଭିଜନ କରନ୍ତୁ, ସୋ that ଆପଣଙ୍କୁ ବହୁତ help. Thanks for watching this class.